ହାଏ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସାଉଥ୍ ଇଣ୍ଡିଆନ୍ ନୂଆ ରେସିପି ନେଇ ଆସିଛି। ଆଜି ଆମେ ବନେଇବା ପୁରୀ ମସଲା। ତ ଚାଲନ୍ତୁ ଏହି ରେସିପିଟି ଆମେ ଦେଖିନେବା। ତ ଏଠି ଦେଖନ୍ତୁ, ମୁଁ 3ଟି ସିଝା ଆଳୁକୁ ନେଇଯାଇଛି। ତାକୁ ଏବେ ମୁଁ ଏମିତି ରଫଲି ଚକଟି ନେବି। ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ମୁଁ ଜାଣେ ମୋ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି କିନ୍ତୁ ଜମାରୁ ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବେ ଆଉ ଯଦି ପାରିବେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଆପଣମାନଙ୍କ ସହିତ ନୂଆ ନୂଆ ରେସିପି ସବୁ ସେୟାର କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏବେ ମୁଁ ଆଳୁକୁ ଚକଟି ସାରିଲିଣି। ତ ଚାଲନ୍ତୁ ଏଥର ଗ୍ୟାସକୁ ଅନ୍ କରି କଡ଼େଇ ବସେଇ ନେବା। କଡ଼େଇକୁ ମୁଁ ଏବେ କିଛି ସମୟ ଗରମ କରି ନେଉଛି। ସେଥିରେ ମୁଁ ଏବେ 3 ବଡ଼ ଚାମଚର ରିଫାଇନ୍ ତେଲକୁ ଦେଇ ନେଉଛି। ତେଲକୁ ଏବେ ଆମେ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଲାଣି। ଏବେ ଚାଲନ୍ତୁ ସେଥିରେ କଞ୍ଚା ବୁଟ ଡାଲିକୁ ପକାଇ ନେବା। ମୁଁ ଏଠି 1 ଚାମଚର ବୁଟ ଡାଲି ପକାଇଛି। ଏବେ ଚାଲନ୍ତୁ 1 ଚାମଚର ବିରିକୁ ପକାଇ ନେବା। ଏବେ ୟାକୁ ଟିକେ ଭାଜି ନେବା। ଏଥର ଆମେ ସେଥିରେ 1 ଚାମଚର ସୋରିଷକୁ ପକାଇ ନେବା। ସୋରିଷ ଏବେ ଆମର ଫୁଟି ସାରିଛି। ଏବେ ଏଥିରେ ମୁଁ ରଖିଥିବା 1 ଇଞ୍ଚର ଅଦାକୁ ପକାଇ ନେଉଛି, ଯାହାକୁ ମୁଁ ଚୁନ ଚୁନ କରି କାଟି ନେଇଥିଲି। ଏବେ ସେଥିରେ ମୁଁ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ପକାଇ ନେଉଛି ଆଉ 2ଟି କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ଆଉ 2ଟି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଆପଣ ଯଦି ରାଗ ଅଧିକ ଖାଉଥିବେ ତେବେ ଲଙ୍କା ମଧ୍ୟ ଅଧିକ ପକାଇ ନେବେ। ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚର ହଳଦୀ ପାଉଡ଼ର ପକାଇ ନେଉଛି ଆଉ ତାକୁ ମଧ୍ୟ ତା ସହିତ ଭଲ ଭାବରେ ଗୋଳେଇ ନେବା। ହଳଦୀର କଞ୍ଚା ସ୍ମେଲ୍ ଯିବା ପରେ ସେଥିରେ ଆମେ ଏବେ ପିଆଜକୁ ପକାଇ ନେବା। ମୁଁ ଏଠି ଗୋଟିଏ ବଡ଼ ପିଆଜକୁ ସ୍ଲାଇସ୍ କରି କାଟି ନେଇଥିଲି। ଆପଣ ଚାହିଁଲେ ଏଥିରେ ଅଧିକ ପିଆଜ ମଧ୍ୟ ଆଡ଼୍ କରିପାରିବେ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ପିଆଜକୁ ମଧ୍ୟ ଆମେ କିଛି ସମୟ ଏମିତି ଗୋଳେଇ ନେବା, ବେଶୀ ଭାଜିବାନି। ଦେଖନ୍ତୁ, ଏଠି ମୁଁ 2 ବଡ଼ ଚାମଚର ବେସନକୁ ଅଳ୍ପ ପାଣି ଦେଇ ତାକୁ ଘୋଳ ପ୍ରସ୍ତୁତ କରିଥିଲି। ତାକୁ ମଧ୍ୟ ଏବେ ମୁଁ ସେଥିରେ ଆଡ଼୍ କରି ନେଉଛି। ଏହି ବେସନର ଘୋଳକୁ କଡ଼େଇରେ ପକାଇବା କ୍ଷଣି ତାକୁ ଭଲ ଭାବରେ ଆମେ ପିଠା କଡ଼ିକାକୁ ଚଲେଇ ନେବା, ନହେଲେ ବେସନଟି ଆମର ତଳ ପଟରୁ ଲାଗିଯିବ। ଏବେ ବେସନଟି ଆମର ଭଲ ଭାବରେ ସିଝି ଯାଇଛି। ଏଥିରେ ମୁଁ ରଖିଥିବା ସିଝା ଆଳୁକୁ ପକାଇ ନେଉଛି। ଆଳୁକୁ ଆମେ ବେଶୀ ଚକଡ଼ିବାନି, ଏଇ ଟାଇପ୍ର ଚକଡ଼ିଲେ ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ବେସନ ଆଳୁ ସହିତ ଭଲ ଭାବରେ ମିଶିବା ପାଇଁ ଏମିତି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା।
ଏବେ ସେଥିରେ ମୁଁ ଗୋଟେ ଗିନାର ପାଣି ଦେଇ ନେଉଛି। ଆପଣ ଚାହିଁଲେ ପାଣିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ, କିନ୍ତୁ ଯେହେତୁ ଆମେ ୟାକୁ ପୁରୀ ସହିତ ଖାଇବା, ତେଣୁକରି ଏହା ଗ୍ରେଭି ଟାଇପ୍ର ରହିଲେ ଖାଇବାକୁ ଭଲ ଲାଗିଥାଏ। ଏଇଟା ଏବେ ବିଲକୁଲ ହୋଟେଲ ଷ୍ଟାଇଲରେ ବନୁଛି। ସାଉଥ ଇଣ୍ଡିଆରେ ଏହି ରେସିପିଟି ପୁରୀ ସହିତ ବହୁତ ପପୁଲାର ଅଛି। ୟାକୁ ଆମେ କିଛି ସମୟ ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଗୋଟିଏ ନିଶ୍ଚିତ ଭାବରେ କରିବେ। ଆଉ ମୋର ରେସିପିଟି କେମିତି ଲାଗିଲା, ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ମୋର କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ତ ଲାଷ୍ଟରେ ଏବେ ଚାଲନ୍ତୁ ଆମେ ଲୁଣକୁ ଆଡ଼୍ କରିନେବା। ଏଠି ମୁଁ ଛୋଟ 2 ଚାମଚର ଲୁଣକୁ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ ନେବେ। ଦେଖନ୍ତୁ, ଏଠି ଆମର ପୁରୀ ମସଲାଟି ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏହା ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ। ପୁରୀ ମସଲା ଏବେ ଆମର ଅଲମୋଷ୍ଟ ରେଡ଼ି ହୋଇସାରିଛି। ତ ଚାଲନ୍ତୁ, ଏବେ ଗ୍ୟାସକୁ ଅଫ୍ କରି ନେଇ ଗୋଟେ ପ୍ଲେଟ୍କୁ ମୁଁ ଆକୁ କାଢ଼ି ନେଉଛି। ଆଜିର ରେସିପିଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।